ଅସହାୟତାର ସୁଯୋଗ ନେଇ ସୁଧ ଓ ଋଣ ନାଁରେ ପୋଲିସ ବାବୁ କରୁଥିଲେ ଅର୍ଥ ଶୋଷଣ। ଶେଷରେ ପୋଲିସ ହିଁ ଚଢ଼ାଉ କରି ସେହି କରିତ୍କର୍ମା ପୋଲିସ କର୍ମଚାରୀଙ୍କ କଳା ସାମ୍ରାଜ୍ୟକୁ ଠାବ କରିବା ସହ ତାଙ୍କୁ ନିଲମ୍ବିତ କରି କୋର୍ଟ ଚାଲାଣ କରିଛନ୍ତି। ବୌଦ୍ଧ ପୋଲିସରେ ହାବିଲଦାର ଭାବରେ କାର୍ଯ୍ୟ କରୁଥିବା ହୃଦାନନ୍ଦ ବେହେରାଙ୍କ ନିକଟରୁ ଏକ ବଡ଼ ବେଆଇନ କାରବାରର ସାମ୍ରାଜ୍ୟର ଠାବ ହେବା ପରେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୌଦ୍ଧ ପୋଲିସରେ କାର୍ଯ୍ୟ କରୁଥିବା ଜଣେ ହୋମଗାର୍ଡ ପ୍ରଦୀପ ତ୍ରିପାଠୀଙ୍କୁ ଋଣ କରାଇଦେବା ନାଁରେ ମାସ ମାସ ଧରି ଅଭିଯୁକ୍ତ ହୃଦାନନ୍ଦ ଆର୍ଥିକ ଶୋଷଣ କରିଆସୁଥିଲେ। ଶେଷରେ ପ୍ରଦୀପ ଅତିଷ୍ଠ ହୋଇ ଏ ସମ୍ପର୍କରେ ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବୌଦ୍ଧ ଏସ୍ପି ସୂଚନା ପାଇ ଗତ ରବିବାର ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତ ହୃଦାନନ୍ଦଙ୍କ ପୋଡ଼ାପୋଡ଼ା ବାସଭବନରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉରେ ହୃଦାନନ୍ଦଙ୍କ କଳା ସାମ୍ରାଜ୍ୟ ଦେଖି ପୋଲିସର ଆଖି ଟେରା ହୋଇଯାଇଥିଲା। ପୋଲିସ ହୃଦାନନ୍ଦଙ୍କ ବାସଭବନରୁ ଏକକାଳୀନ ବିଭିନ୍ନ ବ୍ୟାଙ୍କର 60ଟି ପାସବୁକ୍, 43ଟି ଏଟିଏମ୍, 29ଟି ଚେକ୍ବୁକ୍, 209ଟି ଦସ୍ତଖତ ଥିବା ବ୍ଲାଙ୍କ ଚେକ୍ ସହ ନଗଦ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଓ ପ୍ରାୟ 150 ଗ୍ରାମ ସୁନା ରୂପା ଜବତ କରିଥିଲେ। ତେବେ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେବା ସହ ଏଭଳି ବେଆଇନ ଅପରାଧ ପଛରେ ଆଉ କେଉଁ କେଉଁ ସଂସ୍ଥା ଓ ବ୍ୟକ୍ତି ଅଛନ୍ତି ତାର ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି। ଆଜି ଅଭିଯୁକ୍ତ ହୃଦାନନ୍ଦଙ୍କୁ ବୌଦ୍ଧ ଏସ୍ପି ନିଲମ୍ବନ କରିଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଆପଣମାନେ ଯେମିତି ଜାଣିଛନ୍ତି କି ଗତ 15 ତାରିଖରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଥିରେ କି ଗୋଟେ ହୋମଗାର୍ଡ଼ କମ୍ପ୍ଲେନ୍ ଦେଇଥିଲେ କି ଗୋଟେ ଲୋନ୍ କରାଇବା ବାବଦରେ ତାଙ୍କର ସାଲାରୀ କାର୍ଡ଼, ସାଲାରୀରୁ ATM card ରଖି ଗୋଟେ କନଷ୍ଟେବଲ ଆମର ତାଙ୍କର ପଇସା ନେଇକି ସବୁ ମାସ ATMରୁ ଡ୍ର କରୁଛି। ତାର ଇନଭେଷ୍ଟିଗେସନରେ ଯାହା ପାଇଛି, ଯେମିତିକି ଆପଣମାନେ ପ୍ରେସ୍ ବ୍ରିଫିଂରେ ବି କୁହାହେଲା କି ସେ ଲୋକ ଗୋଟେ ସୁଧର କାରବାର କରୁଥିଲା, ଯେଉଁଟାକି ଡିପାର୍ଟମେଣ୍ଟଲି ବି ଆଲାଉଡ଼ ନାହିଁ। ଆଉ ତା ଛଡ଼ା ଗୋଟେ ଲୋକର ATM card ରଖିକି ତାର ସାଲାରୀ ଡ୍ର କରିବା ଗୋଟେ ବହୁତ ଜଘନ୍ୟ ଅପରାଧଟା। ଗୋଟେ ସାଲାରୀ ଗୋଟେ ଲୋକର ଜୀବନଯାପନ ପାଇଁ ବହୁତ ଦରକାର। ଆଉ ଯେମିତି ଆପଣ କହୁଛନ୍ତି କି ଡିପାର୍ଟମେଣ୍ଟର ଲୋକ ଡିପାର୍ଟମେଣ୍ଟର ଲୋକକୁ ଠକୁଛି, ଏଇଟା ଗୋଟେ ଫାଇନାନ୍ସିଆଲ ଫ୍ରଡ୍ ଅଛି ଆଣ୍ଡ ଏଇଟା କୌଣସି ବି ଜାଗାରେ ହେଇପାରିବ। It is not person specific, department specific. ଯେମିତିକି ସେଇଥିପାଇଁ ଆମେ ଜେନେରାଲି ବି କହୁ ଯେ ସାଇବର ଫ୍ରଡ୍ ହେଇଗଲା, କୌଣସି ବି ଜିନିଷ, କୌଣସି ବି ପ୍ରକାର ଫାଇନାନ୍ସିଆଲ ଫ୍ରଡ୍ ହେଇଗଲା, ସେଥିରେ ଲୋକ କେଉଁ ଡିପାର୍ଟମେଣ୍ଟର ଅଛି, କେଉଁ ଜାଗାରେ ଅଛି, ଡଜେଣ୍ଟ ମ୍ୟାଟର। କେତିକି ପଡ଼ିଛି, it is a matter of ଲୋଭ, ମ୍ୟାଟର ଅଫ୍ ଗ୍ରୀଡ୍। ତ ସେଇଥିପାଇଁ ଲୋକଙ୍କୁ ସତର୍କ ରହିବା ଦରକାର ଏ ମ୍ୟାଟରରେ। ଆସେଟ୍ସ ପାଇଁ ଏହାର ଭିଜିଲାନ୍ସକୁ ପ୍ରପରଲି ଲେଖାଯିବ ଆଉ ତାଙ୍କର ଯାହା ବି ଅଫିସିଆଲ ରେକମେଣ୍ଡେସନ୍ ଆସିବ, ତା ହିସାବରେ ଆଗକୁ ବଢ଼ାଯିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।